ଆଖିରେ ଆଖି ମିଶିଲା ଆଉ ମନ ସାରା ଜୀବନ ପାଇଁ ସାଥୀ କରିନେଲା। ମ୍ୟାରେଜ ପରେ ଗ୍ରାଣ୍ଡ ୱେରେ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ଭୁବନେଶ୍ୱର କୋକିଲା ରିସୋର୍ଟରେ ଦୁହେଁ ଏହି ଗ୍ରାଣ୍ଡ ପାର୍ଟି ଦେଇଛନ୍ତି। ଏହି ମ୍ୟାରେଜ ପାର୍ଟିରେ ଦୁହେଁ ଦୁହିଁଙ୍କ ସହ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ନିଜ ମ୍ୟାରେଜ ବେଳେ ଲିପ୍ସା ସବ୍ୟସାଚୀ ଡିଜାଇନଙ୍କ ଲେହେଙ୍ଗା ପିନ୍ଧି ଚର୍ଚ୍ଚାରେ ଆସିଥିବା ବେଳେ ଏବେ ନିଜର ରିସେପସନ୍ ପାର୍ଟିରେ ଏକ ପିଚ୍ କଲର ଶାଢ଼ୀ ପିନ୍ଧିଥିବାର ଦେଖିବାକୁ ମିଳିଛି। ତାଙ୍କ ସ୍ୱାମୀ ଆକାଶ ଆଚାର୍ଯ୍ୟ ମଧ୍ୟ ଏକ ବ୍ଲାକ୍ କଲର ଆଉଟଫିଟ୍ରେ ବେଶ୍ ହ୍ୟାଣ୍ଡସମ୍ ଲାଗୁଛନ୍ତି। ତେବେ ଏହି ନୂଆ ଯୋଡ଼ିଙ୍କୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଉଛି। କୁହାଯାଉଛି, ଦୁହେଁ ଦୁହିଁଙ୍କ ପାଇଁ ପୁରା ପରଫେକ୍ଟ। ରିସେପସନ୍ ପାର୍ଟିରେ ଚାରିଆଡ଼େ ଆଲୋକମୟ, ଗେଷ୍ଟମାନଙ୍କର ଗହଳି ଲାଗିଛି ଆଉ ସେଥିରେ ନିଜକୁ ହଜାଇ ଦେଇଛନ୍ତି ଏହି ପ୍ରେମୀ ଯୁଗଳ। ମଣ୍ଡପର ଏଣ୍ଟ୍ରିରେ ମଧ୍ୟ ଲିପ୍ସା ଓ ଆକାଶଙ୍କ ଫଟୋ ଲାଗିଥିବା ନଜର ଆସିଛି। କେବଳ ଏତିକି ନୁହଁ, ଗେଷ୍ଟମାନଙ୍କୁ welcome କରିବା ପାଇଁ ଆରେଞ୍ଜମେଣ୍ଟ ମଧ୍ୟ ଖୁବ୍ ଧୁମଧାମରେ ହୋଇଛି।
ନମସ୍କାର, ମୁଁ ଗୌତମୀ। ଆମେ ଆସି ପହଞ୍ଚି ଯାଇଥିଲୁ ଲିପ୍ସା ମିଶ୍ରଙ୍କ ରିସେପସନରେ ଆଉ ମୋ ସହିତ ଅଛନ୍ତି, ଦେଖନ୍ତୁ କିଏ ଅଛନ୍ତି। ଅପା, ଆଜି ଲିପ୍ସା ଅପାଙ୍କର ରିସେପସନ, କଣ କହିବ? ପୁରା ରାଜକୀୟ ଉଆସ ଭଳିଆ, ପୁରା ରାଜକୀୟ ଢଙ୍ଗରେ ରିସେପସନ ପାର୍ଟିର ଥିମ୍ ଗୁଡାକ ରହିଛି। ଆଉ ଆଜି ଆମ ସହିତ ରାକ୍ଷୀ ଅପା ଅଛନ୍ତି। ରାକ୍ଷୀ ଅପା, କଣ କହିବ ଲିପ୍ସାଙ୍କ ବିଷୟରେ? କଣ କହିବ? ଭାଉଜ ହେଲେ ଲିପ୍ସା।
ପ୍ରଥମ କଥା, ସେ ଇଣ୍ଡଷ୍ଟ୍ରିରୁ ସାନ ଭଉଣୀ ଥିଲା। ତା ଏଣ୍ଟ୍ରି ମୁଁ ଦେଖିଛି, ତା ରାଇଜିଂ ମୁଁ ଦେଖିଛି। ବହୁତ ଖୁସି। ଗୋଟେ ଝିଅର ଜୀବନରେ ବାହାଘରଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସେ ବି ନିଜେ କହିଛି ଯେ ଅରିଜିନାଲ ବାହାହେଲା ବେଳକୁ ବହୁତ ଡର ଲାଗୁଛି, but she is a sweet girl. ଆଶା କରୁଛି ଗୋଟେ ସୁନ୍ଦର ବୋହୂ ହଉ, ଯେମିତି ପରଦା ଉପରେ ବଢ଼ିଆ ବୋହୂ ସେ ସାବିତ କରିଛି, ଏଇଠି ବି ଗୋଟେ ବଢ଼ିଆ ବୋହୂ ନାହିଁ, ଝିଅ ହେଇକି ରହୁ।
ତେବେ ଏହି ନୂଆ ଯୋଡ଼ିଙ୍କ ପାଇଁ ଚାରିଆଡ଼େ ଶୁଭେଚ୍ଛା ଦିଆଯାଉଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।